ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ଆମ ଗାଁରେ ଯାତ୍ରା। ତ ଯାତ୍ରାଟା ଆଜି କେମିତି କଟୁଛି ଆପଣମାନେ ଦେଖିବେ, ଆଉ କାଲି ବି ପ୍ରସେସନଟା ମୁଁ ଛାଡ଼ୁଛି, ଆପଣମାନେ ଦେଖିବେ। ଆମ ଗାଁରେ ପ୍ରସେସନଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଜି ପୁରା ଘରଟା ପୁରା ଗହଳି ହେଉଛି, କାରଣ ଜାଣିଥିବେ ଯାତ୍ରାକୁ ସବୁ କୁଣିଆ ମୈତ୍ର ଆସୁଛନ୍ତି। ତ ଘରେ ବର୍ତ୍ତମାନ ସବୁ ଫୋନ୍ ଆସୁଛି। ଘରେ ବର୍ତ୍ତମାନ ସବୁ ଯା ମାନେ ଭରପୁର, ନଣନ୍ଦ ମାନେ ଭରପୁର। ନଣନ୍ଦ ମାନେ କିଛି କିଛି ଆବସେଣ୍ଟ ଅଛନ୍ତି ଆଜ୍ଞା, ଆଉ ଏମିତି ଅଛନ୍ତି। ଆଉ ହଁ, ଆଉ ଗୋଟେ ବହୁତ ବଡ଼ କଥା, ଆଉ ଗୋଟେ ଯା ବମ୍ବେରେ ରହିଗଲା ଯେହେତୁ, ତେଣୁକରି ତା ସାଙ୍ଗରେ ସେ କେଉଁଥିରୁ ଆଜି ଟିକେ ମିଶି ପାରୁନି। ତ କ'ଣ କରିବା, ଆଉ ତାକୁ ବି ମୁଁ ବହୁତ ମିସ୍ କରୁଛି। ସବୁ ଯା ମାନେ ତାକୁ ଆମେ ମିସ୍ କରୁଛୁ, ଆଉ କ'ଣ କରିବା। ଆଉ ପ୍ରବଳ ଗହଳି ବର୍ତ୍ତମାନ। ଆଉ ଖୁଡ଼ି ଡାକିଲଣି, ଆମେ ଯାଉ ସାଙ୍ଗ ହେଇକି ମିଶିକି ଆଜି ଖାଇବୁ। ତ କ'ଣ କରିବା, ଆଜି ଘରଟା ଏତେ ବଢ଼ିଆ ଲାଗୁଛି କହି ହେବନି। ହଉ, ଚାଲନ୍ତୁ ଦେଖିବା ଆଜି ଯାତ୍ରାରେ କେମିତି ସବୁ ଘଟୁଛି, କ'ଣ ସବୁ ଯାତ୍ରାରୁ ସେ କିଏ କିଏ ବଜାର ଯାଇକି ବୁଲାବୁଲି କରି କ'ଣ ଆଣୁଛନ୍ତି। ତ ଆହୁରି ଆଜି ବି କୁଣିଆ ଆସିବାର ଅଛନ୍ତି। ଆଉ ଦେଖନ୍ତୁ କିଏ କିଏ ଆସୁଛନ୍ତି, ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଭେଟ କରେଇବି, ଆଉ କେଉଁ କେଉଁମାନେ ଆସୁଛନ୍ତି। ଆଉ ହଁ, ଆଜି ଭିଡ଼ିଓଟା ଯେମିତି ହେଲେ ଦେଖିବେ, ଆଉ ଯେଉଁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଆଉ ଲାଷ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ମୁଁ ଆପଣଙ୍କର ପ୍ରିୟ ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି। ହଁ, ଯାଉଛି। ଆଉ ବର୍ତ୍ତମାନ ପେଟ ପୁରା ମୂଷା ଦୌଡ଼ିଲାଣି ପେଟରେ, ନ ଖାଇଲେ ଆଉ ହେବନି। ଖାଇକି ଷ୍ଟ୍ରଙ୍ଗ ହେଲେ ସିନା କାମ କରିବା। ଯେହେତୁ କୁଣିଆ ମୈତ୍ର ପ୍ରବଳ ଅଛନ୍ତି, ରୋଷେଇବାସ ଟିକେ କରିକି ମିଶିମାଶିକି ଖାଇବା। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା ଖାଇବା। ବର୍ତ୍ତମାନ ମୁଁ କ'ଣ କରୁଛି ନା, ଏଠି ଚା କରିଦେଇଛି, ଆଉ ଚାଲନ୍ତୁ ସବୁ ନେଇକି ଖାଇବା। ବର୍ତ୍ତମାନ ତରକାରୀ ମୋର ହେଇଗଲାଣି। ଯେହେତୁ କରେଣ୍ଟ ଚାଲି ଯାଇଥିଲା, ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା। ଆଉ ପାଣି ନ ହେବା ତ ଆଜି ରୋଷେଇ ଡେରି ହେଲାଣି। ବର୍ତ୍ତମାନ ମଟର ଲାଗି ପାଣି ଲୋଡ଼ ହେଇଗଲା। ତ ତାପରେ କ'ଣ କ'ଣ ରୋଷେଇ ହେଉଛି ଆପଣଙ୍କ ପାଖରୁ। ଗୋଟେ ତରକାରୀଟା ମୁଁ କରିଦେଇଛି, ଆଉ ଛୁଆଙ୍କ ପାଇଁ ମ୍ୟାଗି କରିଥିଲି। ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ, ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି।
ସେଠିକି ଯାଉନ।
ଭିଡ଼ିଓ ରେଡ଼ି ରହ, ରୁବିର ଲାଇଟ୍ କି ଇଏ ହେଇଯାଉଛି।
ନାନୀର ଭଲ କି?
ନାନୀ ଚାଟା
ନାନୀର ଭଲ କି ମୋବାଇଲ ଆଇଲେ ମୋ ଲାଇଟ୍ ଆସିବ। ନାନୀ ହାଇ କର, ନାନୀ ହାଇ କହ, ଟିକେ କହ।
ଆଉ ଟିକେ ଟିକେ ଏଇଠି କର। ବହ ବହ।
ଆଉ ପିଉନ ଝିଅ, ଟିକେ ଲୁଣ ଦବୁ।
ଭାଉଜ, ସାନୁ ଓଢ଼ଣା ଦଉଛି। ଷ୍ଟପ୍ କରିବି।
ନାଇଁ, ପୁରା ମାରନି, ସେ ଯୋଉ ତ୍ରିଭୁଜ ଚିତ୍ର ସେଇଟା ମାରିଦବ, ବନ୍ଦ କରିଦବ।
ରାଗ ହେଇଛି ତରକାରୀ।
କର ଏଥର।
ଯୋଉ ଏଇ ତ୍ରିଭୁଜ ଚିତ୍ରଟା।
ମାମା ବୁଲଉନା।
ମୁଁ ବୁଲେଇ ସାରିଲି, ସବୁ ହେଇସାରିଲି ଅଲରେଡ଼ି। ଆଉ ମୁଁ ବସିବି, ମୋର ଟିକେ ହବ। କିଏ କରିବ?
ଆସୁନ, ଏଇଠି ବସୁନ, ମୁଁ କରିଦେବି।
ଚିନି ନିଅ। ହଁ, ଆଉ ଟିକେ ଗିନା ଦେଇଦେ।
ନାନୀ।
କାଇଁ ପାଞ୍ଚ ଆଙ୍ଗୁଠି ପୁରଉଛ ପାଟିରେ?
ନାନୀ, ସ୍ମାଇଲ୍ ପ୍ଲିଜ।
ଲୁଣ ଦେ, ତୁ ଟିକେ ଲୁଣ ଦବୁ ଟିକେ ଅଲଣା ଖାଇଛୁ।
ଖୁଡ଼ି ଆମର କହିଲେ ନା ଆଉ।
କଣ କହିଲା?
ହାଏ।
ଲୁଲେଇ ନା ଫୁଲେଇ?
ତୁ ନୁଣେଇ।
ଟିକେ ନାକୁ ଦେ ଟିକେ।
ତମେ ହାଇ କହିଦବ ଟି।
ଗୋଟେ ଗିନାରେ ନୁହଁ, ଲୁଣ ଟିକେ।
ହେଇଗଲା। ବର୍ତ୍ତମାନ ମୁଁ ଶାଗ ବାଛିବାକୁ ପଳେଇ ଆସିଲି। ଦେଖନ୍ତୁ, ଶାଗ ତ ନିତିଦିନିଆ କାମ ତ ଏଇ ଶାଗ ଆଉ ପ୍ରଧାନ କାମ। ଆଉ କେତେ ଦିନ, ଆଉ ବେଶୀ ଦିନ ନୁହଁ, ଶାଗ ବର୍ତ୍ତମାନ ସରିଗଲାଣି। ଆଉ ଦୁଇଥର କି ଥରେ ଖାଇବୁ। ତେଣୁକରି ଶାଗଟା ବାଛିକି ଶାଗଟା ଭାଜିକି ଥୋଇଦେବା।
ମତେ କିଏ ଦବ?
ଝିଅ ପାଇଁ ନେଇକି ଯା ତମେ।
ମତେ ଗୋଟେ କିଏ ଦବ?
ଯାଉନୁ। ଆକୁ ଗୋଟେ କଣ ଦେବ?
ଆଜି ଆମର ମିନିଙ୍କ ତରଫରୁ ଆଇସ୍କ୍ରିମଟା ହେଇଯାଉଛି।
ମୁଁ ବା ଦଉଥିବେ।
ସେ ଲୋକଟା ଖାସ୍ ଲୋକଟି ଦେଖାଯିବା ଦରକାର ନା।
ସ୍ପୁନ ଦିଟା ଆଣିଲୁ ପୁଅ ସେଠୁ। ମାଉସୀ ନମସ୍କାର। ଆଉ କଣ କରୁଛ?
କୋଉ ମାଉସୀ? କୋଉ ମାଉସୀ ତମର? ଦେଖନ୍ତୁ, ଏଠି ମୋ ପୁଅ, ଝିଅ, ମୋ ଝିଆରୀ 2 ଜଣ ଖାଉଛନ୍ତି। ତାଙ୍କ ଖାଇବା ସରିଗଲେ ତାପରେ ଆମ ଖାଇବା ଷ୍ଟାର୍ଟ ହେବ। ଏମାନେ ଖାଇସାରନ୍ତୁ। ଆଉ ଏକାଠି ହେଇଛନ୍ତି ବହୁତ ଦିନ, ମାନେ ଯାତ୍ରାରେ ସବୁ ଏକାଠି ହେଇଛନ୍ତି, ତେଣୁକରି ସମସ୍ତେ ଖାଇ ଦେଉଛନ୍ତି। ଆଉ ମିଶି ମାସିକି ଭାଇ ଭଉଣୀ ମିଶିକି ଖାଉଛନ୍ତି। ଆଉ ମାମା ମ୍ୟାଡ଼ାମ୍, ଲିମା ମ୍ୟାଡ଼ାମ୍, ପାପାଲି ମ୍ୟାଡ଼ାମ୍, ଚିକୁ ସାର୍। ବର୍ତ୍ତମାନ ଦେଖନ୍ତୁ, ଆମ ନଣନ୍ଦ ଏଠି ଖାଉଛନ୍ତି। ଯେହେତୁ ସେ ବିନା ପିଆଜ ରସୁଣ ଖାଉଛନ୍ତି, ତ ଆମେ ଏଠି ମିଶିକି ଖାଉଛୁ। ବୋଉ, ଖୁଡ଼ି, ରୁବି, ନଣନ୍ଦ, ତିଳ ଆଉ ଲଲି, ମଝିଆ ନାନୀ, ସୁମି ଆଉ ମୁଁ, ଆମେ ସବୁ ମିଶି ମାସିକି ଖାଉଛୁ। ଆମର ସେମିତି ବାରଣ୍ଡାଟା ହେଇଛି ଆଉ ଆମେ ଖାଇବା ପାଇଁକା। ଆଉ ଦେଖନ୍ତୁ, ଆଉ ସମସ୍ତଙ୍କର ଭାତ ତରକାରୀ ସବୁ ଦେଖନ୍ତୁ। ଆପଣଙ୍କର ଯଦି ଇଚ୍ଛା ଆଇଟମ୍ଟା ଗଣିପାରିବେ ତ ଆଇଟମ୍ ଗଣିପାରନ୍ତୁ। ଆମେ ଅଛୁ ଲାଇନ୍ରେ।
ଲୁଣ ଏଇଠି ଅଛି।
ଆଉ ଦେଖନ୍ତୁ, ଆମର ସମସ୍ତେ ଆମ ଘର ଟୋଟାଲ୍ ଲୋକ। ଆହୁରି ପୁଣି ଅଛନ୍ତି 2 ଜଣ ଆବସେଣ୍ଟ ଲେଡ଼ିଜ୍, ଆହୁରି ଦୁଇ ଚାରି ଜଣ ଆବସେଣ୍ଟ ଅଛନ୍ତି, ଆସିନାହାନ୍ତି। ଆମେ ଏତକ ମିଶି ମାସିକି ଖାଉଛୁ।
ମୁଁ ଖାଲି ବଡ଼ ମିଆଁ ଦେଖେଇଲି।
ଯାତ୍ରାରେ ସବୁ ଆମେ ଏକାଠି ହେଇଛୁ ନା, ତେଣୁକରି ଏଇଟା ଆମର ମହାମିଳନ କହିଲେ ଚଳେ।
ମୁହଁ ପଚି ଦେଇଛି, କାହା ମୁହଁ ଦେଖା ମମି।
ମହାମିଳନରେ ଖିଆ ହେଉଛି। ଆଉ ମଝିଆ ନାନୀ ଆମର କ୍ୟାମେରାକୁ ଅନେଇଛନ୍ତି। ଆଉ ଦେଖନ୍ତୁ,
ବଡ଼ ମିଆଁ ଅନ୍ଧାର ହଉଛି ଅଳ୍ପ।
ଭଲକି ଆମ ଘର ଲୋକଙ୍କୁ ଭଲକି ଦେଖି ନିଅନ୍ତୁ।
ଟିକେ ଦେଖାଯାଉଛି।
କ୍ୟାମେରା ବାଲା ମୁଁ ଯାହା ଫୋନଟା ସିଏ ଅନ୍ଧାରରେ କେମିତି ହବ? ଦେ ଦେ, ମାମା ମାଗୁଛି ଫୋନ ବା।
ଏଠି ଆମର ବାପା ଆଉ ପିଇସି ଖାଉଛନ୍ତି। ଇଏ ଭାଇ ଭଉଣୀ, ବାପା ଆଉ ଆମ ପିଇସି ନାନୀ ଖାଉଛନ୍ତି। ତ ଆଜିର ମାହୋଲଟା କେମିତି ଜମୁଛି ଆପଣମାନେ ଦେଖୁଥିବେ। ସବୁ ଯାତ୍ରାକୁ ସବୁ ଯା ମାନେ ଆସିବା ହେତୁ ଏକାଠି ଖାଉଛୁ, ଏକାଠି ବସି ଗପସପ କରୁଛୁ, ଗୁଲି ଖଟି ଟିକେ ଦ୍ୱିପହର କଲୁ, ତ ସବୁ କଲୁ, ତେଣୁକରି ଖୁସି ଲାଗୁଛି। ଏମିତି ଏମିତି ଗୋଟେ ଗୋଟେ ପର୍ବ ପଡ଼ିଲେ ସବୁ ଯା ମାନେ ଆସୁଛନ୍ତି, ତ ଭଲ ମଜା ଲାଗୁଛି। ଆଜି ଆମେ ସବୁ ଏକାଠି ଖାଇଛୁ, ଆପଣମାନେ ଦେଖୁଥିବେ ବ୍ଲଗ୍ରେ। ତ ବର୍ତ୍ତମାନ ପ୍ରିପେୟାର ହେଉଛୁ, ମାନେ ରାତି ପାଇଁ ରୋଷେଇ ଖଣ୍ଡେ କରିଦେଇକି କେମିତି ଯାତ୍ରା ଆଡ଼େ ଯିବୁ ବୋଲି ଭାବୁଛୁ। ଦେଖାଯାଉ କ'ଣ ହେଉଛି। ଯାତ୍ରା ହେବ ତ ନିଶ୍ଚିତ। ଆଜି ହେବ କି ନାହିଁ ମୁଁ କହିପାରୁନି, କିନ୍ତୁ ଦୋକାନପତ୍ର ସବୁ ପଡ଼ିଲାଣି, ତ ଯିବୁ ସମସ୍ତେ ମିଶିକି। ଆଉ କ'ଣ କହିବି? ଆଉ ଝିଅ ବର୍ତ୍ତମାନ ଖାଇକି ଶୋଇପଡ଼ିଛି ଏଠି, ଆଉ ପୁଅ ତ ବାହାରେ ବୁଲୁଛି। ଆଉ ଦେଖିବା ରାତି ପାଇଁ କ'ଣ ରୋଷେଇବାସ କରିବା। ତ ଏବେ ଚାଲନ୍ତୁ ଯିବା, କିଏ କ'ଣ କେଉଁଠି କ'ଣ କରୁଛନ୍ତି ଦେଖିବା। ମୁଁ ବାହାରକୁ ଯାଇନି, ଘର ଭିତରେ ଥିଲି, ବର୍ତ୍ତମାନ ମୁଁ ଚାଲିଲି ବାହାରକୁ। ଏଠି ଆମର ସନ୍ଧ୍ୟାବେଳ ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ବରା ଛଣା ହେଉଛି। ବରାକୁ ନଡ଼ିଆ ଚଟଣି ସମସ୍ତେ ଖାଇବୁ ବୋଲି ଛଣା ହେଉଛି। ତ ଏଠି ଗୋଟେ ପୂର୍ଣ୍ଣକୁମ୍ଭ ବସିଛନ୍ତି, ଗୋଟେ ନାନୀ ଆଉ ଗୋଟେ ଲଲି। ଏ ପୂର୍ଣ୍ଣକୁମ୍ଭକୁ ମୁଁ ଆଡ଼େଇକି ଯିବାକୁ ପଡ଼ୁଛି। ତ ଏଠି ମୋ ଝିଆରୀ ବସିଛନ୍ତି, ଝିଆରୀ କି ମୋ ଝିଅ ଏଠି ବସିକି ଫୋନ୍ ଦେଖୁଛନ୍ତି। ଯିଏ ଯାହା କାମରେ ଆଜ୍ଞା ବିଜି, କାହାକୁ ଆଉ କଥା କହି ହେଉନି, ତେଣୁକରି ଯିଏ ଯାହା କାମରେ ବ୍ୟସ୍ତ। ଚାଲନ୍ତୁ ଆମେ ଆଗକୁ ଯିବା। ଆମର ଦହିବରା, ସରି, ଆମର ବରା ରେଡ଼ି। ତ ବରାକୁ ଆମେ ଚଟଣି ସମସ୍ତେ ଖାଇ ଲାଗିଲାଣି। ଦେଖନ୍ତୁ, ଯାହା ମାନେ ସବୁ ଲାଇନ୍ ହେଇକି ବସି ପଡ଼ିଛନ୍ତି, ତେଣୁକରି ଖାଇ ଲାଗିଛନ୍ତି। ଆମ ବୋଉ ଏଠି ଖାଉଛନ୍ତି। ତ ଦେଖନ୍ତୁ, ତାପରେ ଆମ ନାନୀ ଏଠି ଖାଉଛନ୍ତି।
ଦେଖିଲ? ଏଇନା ମନା କରୁଥିଲେ, କେଡ଼େ ସୁନ୍ଦର ରଣା ବସି ପଇଲେ।
ନାନୀ ଆମର ହସୁଛନ୍ତି, ଖିଲି ହସ ନାନୀ ଆମର ଦଉଛନ୍ତି। ଆଉ ଆମ ଖୁଡ଼ି ଏଠି ଖାଉଛନ୍ତି। ସମସ୍ତଙ୍କ ତାଟି ଏତିକି ଫରକ, ସମସ୍ତଙ୍କ ତାଟିଆରେ ବରା ଅଛି, କିନ୍ତୁ ଆମ ନାନୀଙ୍କ ତାଟିଆରେ ବରା ନାହିଁ।
ନାନୀ ତମ ଜାଗା ଏ ନାନୀଙ୍କର ଆମର ଆଉ ନାହିଁ।
ଗଲା କୁଆଡ଼େ ବରା ଏଠୁ, ଗଲା କୁଆଡ଼େ? ଆଉ ସମସ୍ତଙ୍କ ତାଟିଆରେ ସବୁ ଅଛି, କିନ୍ତୁ ମୋର ଏଠି ଥୁଆ ହେଇଛି।
ଦିଅ।
ତ ଏଠି ଆମ ମିମି ଚଟଣି ଦଉଛନ୍ତି, ନଡ଼ିଆ ଚଟଣି।
ଯାଉଛି ଯାଉଛି।
ତ ଆମ ମଝି ନାନୀ ଆସିଗଲେ।
ନାନୀ ଦେଖିଆ।
ବୁଲି ଚାଲିକି ଖାଉଛନ୍ତି ଆମ ନାନୀ। ବଫେ ସିଷ୍ଟମ୍ ଟାଇପ୍ର ନାନୀ ଆମର ଖାଇ ଲାଗିଛନ୍ତି। ତ ଦେଖନ୍ତୁ, ମୋ ଝିଅକୁ ଆଉ ନାନୀ ଖାଉ।
ତ ପୁଅ କଣ କରୁଛି?
ବର୍ତ୍ତମାନ ମୋର ଦହିବରା, ଏଇଟା ଦହିବରା, ସରି, ମୋର ଏଇଟା ବରା ଚଟଣି।
ଝିଅ
ଆଉ ଏଠି ସମସ୍ତେ ଆମେ ଖାଉଛୁ।
ନଡ଼ିଆ ଗୋଟେ ଆଣି ମୋ ଝିଅ ମୁଣ୍ଡକୁ ପିଟି ଦେବେ।
ମୋ ବାବା
ସାଧା ବରା।
ତ ମୁଁ ଗୋଟେ ଗୋଟେ ମୁଆଁ ଖାଉଛି, ଦେଖନ୍ତୁ। ଦୋଳ ପୂର୍ଣ୍ଣମୀରୁ ଗାଁରୁ ଆସିଥିଲା, ତ ଗୋଟେ ମୁଆଁ ଖାଉଛି। ଏ ବରା ଚଟଣି ଖାଇସାରିଲାଣି, ଆଉ ଟିକିଏ ଅଛି ଚଟଣି, ଟିକେ ଖାଇବା। କ'ଣ ଯେ ମୋର। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖୁଥିବେ କେତେ ମସ୍ତି ମଜା ମସ୍ତି ହେଇକି ଖିଆ ହେଉଛି। କିଏ ବରା ଚଟଣି ଖାଉଛି ତ କିଏ ମୁଆଁ ଖାଉଛି। ତ ଦେଖିବେ ଏଇନା ଆମର ଆହୁରି ଗେଷ୍ଟ ଆସୁଛନ୍ତି ଘରକୁ, ତ ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ମୁଁ ମୁଆଁ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ବସ୍ ଚୁପଚାପ।
କ'ଣ ହଉଛି?
ଘୁରା ପିଙ୍କା ଘୁରା।
ଛୁଆ କଣ ଯାଉ ତ ଛାଡୁ ଟିକେ।
ନା।
ଚୋପା ଦିନ ରାତି ବୁଲୁଛି, ମୁଣ୍ଡ।
ହାଇ ଗାଇସ୍, ତ ଆଜି ଆମେ ଆସିଛୁ ଫେର ଥରେ ଆମ ପିଙ୍କି ନାନୀ ଘରକୁ।
ଏ ବୋଉ, ସେ ମାମା ବସିବ ବୋଲି ସେ କହୁଛି।
ମୋ ମୁଣ୍ଡ କଣ ହଉଛି ପୁରା।
ଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ଫୁଲଠୁ କଳା ଜହ୍ନଠୁ ଶୀତଳ, ଫୁଲଠୁ କଳା ଜହ୍ନଠୁ ଶୀତଳ,
ନା ନା।
ଯୁଗେ ଭୋଳାନା ମା ମଙ୍ଗଳା।
ଆଜ୍ଞା, ପହଞ୍ଚି ଯାଉଛି ଆଉ 15 ମିନିଟ୍ ପରେ। ହନୁମାନ ସେଦିନ କହିଲା, ପ୍ରଭୁ, ମୋ ପ୍ରଭୁଙ୍କର ବାର୍ତ୍ତା ଯେତେବେଳେ ମୁଁ ପ୍ରଭୁଙ୍କର ବାକ୍ୟ
ପ୍ରଭୁ,
ଅରେଞ୍ଜକୁ ରେଡ୍।
କରିବି। ତୁମର ରାମ ନାମ ଗାଇ ଗାଇ ହନୁମାନ ସୁନ୍ଦର ମାର୍ଗରେ ପହଞ୍ଚି ଯାଉଛି ଆପଣ।
ହେଲା।
ସରଯୁ ନଦୀ ଡେଇଁଲେ ପାର ହେଲେ ସିନା ଅଯୋଧ୍ୟା ରାଜବାଟୀକୁ ଯିବା।
ହଁ ହଁ
ସରଯୁ ନଦୀ ପାର ହେଲେ ହନୁମାନକୁ ଯିବା।
ହଁ ହଁ
ନାଁ ଦଉଛନ୍ତି।
ହଁ।
ଗୁଡୁ, ଗୁଡୁ, ପିଙ୍କୁ, ମିକୁ।
ହଁ।
ଆଉ ସେ
ସବୁ ଇଂରେଜ
ଏଠି ଦି ଭାଇ କିନ୍ତୁ ଅର୍ଡ଼ର ଦେବାକୁ ଠିଆ ହେଇଛନ୍ତି, ସେଠି ଚାଟ୍ ମଗାଉଛନ୍ତି। ତ ଆମେ ଏଠି ଲଲି, ମୁଁ, ଝିଅ, ମୋ ବୋଉ, ଆମେ ସବୁ ବସିଛୁ, ଦେଖନ୍ତୁ। ଆଉ ସେ ଦୁଇ ଜଣ ଯାକ, ଦୁଇ ଭାଇ ଯାକ ସେଠି ଠିଆ ହେଇଛନ୍ତି। କେଜାଣି ଯାତ୍ରାରେ ଜାଣିଥିବେ ଭେଟାଭେଟି। ଆମେ ବର୍ତ୍ତମାନ ସାଙ୍ଗମାନେ ଭେଟାଭେଟି ହେଇଗଲୁ। ତ ମୋର ଗୋଟେ ଝିଆରୀ ହେବେ, ତ ଆମେ ସାଙ୍ଗ ହେଇଗଲୁ। ଦେଖା ଦେଖି ହେଲୁ ନା। ଏଠି ତ ଯାତ୍ରାରେ ଯିଏ ନାହିଁ ସେ ଦେଖା ହେଇପାରୁଛନ୍ତି, ଆମେ ହିଁ ଦେଖା ଦେଖି ହେଇଗଲୁ। ସେ ଗୋଟେ ମଜା। ଏ ଭଗବାନ! ତ ଆମେ ବଜାର ବୁଲିକି ଦେହରେ ଫଗୁ ପକେଇ ଦେଇକି ବର୍ତ୍ତମାନ ପଳେଇ ଆସିଲୁ। ପୁରା ହାଲିଆ ବୁଲି ବୁଲିକା। କିଛି କିଣିବାର ନାହିଁ, ଖାଲି ବୁଲି ବୁଲି ପିଇକି ଖାଇକି ଏମିତି ହେଇକି ଆସିଛୁ, କିଛି ନହେଲେ କିଣିବାର ନାହିଁ। ତ ବର୍ତ୍ତମାନ ଆସିକି ଧୁଆ ଧୁଇ ହେଇକି, ବର୍ତ୍ତମାନ ଧୁଆ ଧୁଇ ହେଇକି ବର୍ତ୍ତମାନ ଆସିଲୁ ଭାରି। କ'ଣ ଟିକେ ଭାତ ଯୋଡ଼େ ଖାଇବୁ। କାଲି ଯେହେତୁ କାଲି ଉପାସ, ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ତେଣୁକରି କାଲି ଉପାସ ଯେହେତୁ ଯୋଡ଼େ ଭାତ ଯୋଡ଼େ ଖାଇଦେବା, ଖାଇକି ଶୋଇପଡ଼ିବା। Tata, bye bye, good night. ଖାଉଥିବେ ଟିକେ, ସେଠୁ ଆଇକି ଦେଖିବେ ଟିକେ ବେଶୀ ଉଗୁରେଇ ହେବେ, ମୋ ଆଈ ମୋତେ ଖୁଆଇଦେବ, ଆଈ ମୋତେ ଖୁଆଇଦେବ। ତ ତେଣୁକରି ମୋ ଝିଅକୁ ମୋ ବୋଉ ଟିକେ ଖୁଆଇ ଦେଉଛି। ଆଉ ତାପରେ ଆମେ ବି ଯାଉଛୁ, ନଣନ୍ଦଙ୍କର ମୋର ଖାଇବୁ। ବର୍ତ୍ତମାନ ଏଥିରେ ଆମେ ଖାଉଛୁ। ତ ଏଥିରେ ଆପଣମାନଙ୍କୁ ଛାଡ଼ି ଦେଉଛି ଆମ ପ୍ରସେସନ୍ଟା ଯେଉଁ ପହରଦିନ ହେଇଥିଲା, ମୁଁ ସେଇଟା ଛାଡ଼ି ଦେଉଛି। ଆପଣମାନେ ଦେଖିବେ ଆଣ୍ଡ କମେଣ୍ଟ କରିବେ କେମିତି ଲାଗିଲା ଆମ ଗାଁର ପ୍ରସେସନ୍। ତ ରଖୁଛି, ବାଏ ବାଏ, ବିଦାୟ।
ଜାବଡ଼ା ଗୋଟେ ଦେବି।
ଯାତ୍ରାର ଗେଷ୍ଟ ଆସିଛନ୍ତି, ଇଏ ବଡ଼ ଗେଷ୍ଟ, ନାନୀ ଆମର ବଡ଼ ଗେଷ୍ଟ।
ବାଘ ବଜାରରେ ଦେଖେଇ ଦଉନୁ। ଏଠି ଆସିନାହାନ୍ତି।
ଏ ଲଲି ଖୁଡି ଆଇଲେ ରେ, ଲଲି ଖୁଡିଙ୍କ କଥା ପଡିଥିଲା।
ହଁ ପରା, ମୁଁ
ଖାଇକି ତମର ଭାତ ନିଦ ଲାଗିଯାଇଛି।